ହାଇ ଏଭ୍ରିୱାନ୍, ପ୍ରିଭିୟସ୍ କ୍ଲାସ୍ରେ ଯେଉଁ କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ ଆମେ ପଢ଼ୁଥିଲେ, ତାର ଆମେ ଏଇ ଇକ୍ୱେସନ୍ ପର୍ଯ୍ୟନ୍ତ ଯାଇଥିଲେ, equation 6, P is equal to 1 by 3 rho C bar square, ଯେଉଁଠି ସି ବାର୍ ଥିଲା ଆମର କ'ଣ ନା ରୁଟ୍ ମିନ୍ ସ୍କୋୟାର ଆଉ ରୋ ଥିଲା ଡେନ୍ସିଟି। ତ PV is equal to 1 by 3 m C bar square, ଏ ବିଷୟରେ ପଢ଼ିଥିଲେ। ଆଚ୍ଛା, କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍ରେ ଆମେ କାଇନେଟିକ୍ ଏନର୍ଜି ଆଉ ଟେମ୍ପରେଚରର ରିଲେସନ୍ ବିଷୟରେ ଆଜି ଦେଖିବା। ପିଲେ, ଆମେ ଏବେ ପାଇଲେ ଯେ PV is equal to 1 by 3 m n C ବାର୍ର square. PV is equal to 1 by 3 m n C ବାର୍ର square. ଆକୁ ମୁଁ ଲେଖିପାରିବି ଯେ PV is equal to 1 by 3 m into m ବଦଳ ଲେଖିଲି capital C bar, capital M C bar square. Capital M ହେଉଛି ଟୋଟାଲ୍ ମାସ୍, ମାନେ M into N, M into ଏନ୍ର ହେଉଛି ଆମର ଯେଉଁ ମଲ୍ଟିପ୍ଲିକେସନ୍ ଜାଗାରେ ମୁଁ ଲେଖିଲି ଏମ୍ ସି ବାର ସ୍କୋୟାର। ଆକୁ ମୁଁ ଲେଖିପାରିବି ଯେ PV is equal to this, ଯେଉଁ ମୁଁ ଡେରିଭେସନ୍ଟା କରୁଛି, ଏଇଟା କେବଳ ଆଭୋଗାଡ୍ରୋସ୍ ନମ୍ବର ଅଫ୍ ମଲିକୁଲ୍ସ, ମାନେ ୱାନ୍ ମୋଲ୍ ପାଇଁ କରୁଛି। ତ PV is equal to 1 by 3 ଥିଲା, ମୁଁ ଗୋଟେ କାମ କଲି, ଉପରେ ଟୁ ମଲ୍ଟିପ୍ଲାଏ କରିଦେଲି, 2 ବାଇ 3, ତଳେ ଟୁ ଡିଭାଇଡ଼ କରିଦେଲି, ହାଫ୍ ଏମ୍ ସି ବାର୍ର ସ୍କୋୟାର। ହେଲେ ଏଇ ଯେଉଁ ଏମ୍ ସି ବାର୍ଟା ଦେଖୁଛ, half m C bar square ଯେଉଁ ଦେଖୁଛ, ଏଇଟା ହେଉଛି half m v square. Half m v square କାହିଁକି ନା ସି ବାର୍ ହେଉଛି velocity, root mean square velocity. ତ ହାଫ୍ ଏମ୍ ସି ବାର୍ ସ୍କୋୟାରକୁ କୁହାଯିବ କାଇନେଟିକ୍ ଏନର୍ଜି। ତାହେଲେ ମୁଁ ଲେଖିପାରିବି half m C bar square ବଦଳରେ ମୁଁ ଲେଖିପାରିବି କ'ଣ ନା PV is equal to 2 by 3 kinetic energy. PV is equal to 2 by 3 into kinetic energy. ଏଇଟା ମୁଁ କେତେ କେତେ ସଂଖ୍ୟକ ଲୋକଙ୍କ ପାଇଁ କଲି, କେତେ ମଲିକୁଲ୍ସ ପାଇଁ କଲି? ୱାନ୍ ମୋଲ୍ ବା ଆଭୋଗାଡ୍ରୋସ୍ ନମ୍ବର ଅଫ୍ ମଲିକୁଲ୍ସ ପାଇଁ ମୁଁ କଲି। ଠିକ୍ ଅଛି। ଆଚ୍ଛା, ତ ଏଇ ଯେଉଁ ଜିନିଷଟା ମୁଁ ବୁଝିଲି, ତାକୁ ଏବେ ଆମେ ଦେଖିଦେବା ଏଥିରେ। ଦେଖ, PV is equal to, A ଇକ୍ୱେସନକୁ ଲକ୍ଷ୍ୟ କରିବା, PV is equal to 1 by 3 mn C bar square, where P is equal to total pressure, V is equal to volume of the gas, M ହେଉଛି mass of one molecule, N ହେଉଛି total number of molecules, C bar ହେଉଛି root mean square velocity. Let ମୁଁ N କୁ 1 mole ନେଉଛି। 1 mole ମାନେ Avogadro's number of molecules. ତ small n is equal to 6.023 into 10 to the power 23 is equal to n ବୋଲି ନିଆହେଉଛି। କ୍ୟାପିଟାଲ N ମାନେ ଏବେଠୁ ସିମ୍ବଲାଇଜ୍ କରିଦେବା ଆମେ ଆଭୋଗାଡ୍ରୋସ୍ ନମ୍ବର। ତ PV is equal to 1 by 3 m, small n ଜାଗାରେ କ୍ୟାପିଟାଲ N ଲେଖିଦେଲି। କାହିଁକି ନା ମୁଁ ଏବେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଭ୍ୟାଲୁ ନେଇଯାଇଛି। କେତେ ଭ୍ୟାଲୁ ମୁଁ ନେଇଛି, ମୁଁ ଏଇଠି ଲକ୍ଷ୍ୟ କରିବା। ମୁଁ ଏଠି ଭ୍ୟାଲୁ ନେଇଯାଇଛି କେତେ? 6.02 6.023 into 10 to the power 23. ତାହେଲେ PV is equal to 1 by 3 m n C bar square. ଏବେ ଏଗେନ୍ ଯେଉଁ ଏମ୍ ଇଣ୍ଟୁ ଏନ୍କୁ ମୁଁ କ୍ୟାପିଟାଲ ଏମ୍ ବୋଲି ଲେଖିଦେଲି। କାହିଁକି କ୍ୟାପିଟାଲ ଏମ୍ ବୋଲି ଲେଖିଲି ନା ଗୋଟେ ମଲିକୁଲର ମାସ୍ ହେଉଛି ସ୍ମଲ୍ ଏମ୍। ତ ଆଭୋଗାଡ୍ରୋସ୍ ନମ୍ବର ଅଫ୍ ମଲିକୁଲର ମାସ୍ ମାନେ କ'ଣ? ତାର ମୋଲାର ମାସ୍ ହେଇଯିବ ସେଟା ବା ମଲିକୁଲାର ମାସ୍ ହେଇଯିବ। ତ PV is equal to 1 by 3 m C ବାର୍ର square. ଏଠି ସି ବାର୍ ହେଉଛି, ବାରମ୍ବାର ରିପିଟ୍ କରିବି, root mean square velocity, M ହେଉଛି ଟୋଟାଲ୍ ମଲିକୁଲାର ମାସ୍। ତ PV is equal to, ମୁଁ ଏବେ ଯେମିତି ତୁମକୁ ବୁଝେଇଥିଲି, ଉପରେ ଟୁ ମଲ୍ଟିପ୍ଲାଏ କଲି, ତଳେ ଟୁ ଡିଭାଇଡ଼ କରିଦେଲି, ତ ଏଇଟା ହେଇଗଲା ହାଫ୍ ଏମ୍ ଭି ସ୍କୋୟାର। ଏଇ ଜିନିଷଟା ହେଇଗଲା ହାଫ୍ ଏମ୍ ଭି ସ୍କୋୟାର ବା ହାଫ୍ ଏମ୍ ଭି ସ୍କୋୟାରକୁ ମୁଁ କାଇନେଟିକ୍ ଏନର୍ଜି ବୋଲି କହିବି। ତ PV is equal to 2 by 3 into kinetic energy. So kinetic ଏନର୍ଜିର ସୂତ୍ର ଆମେ ଏଇଥିରୁ ବାହାର କରିପାରିବା, ଏଇଥିରୁ ଡିରାଇଭ୍ କରୁଛୁ। କାଇନେଟିକ୍ ଏନର୍ଜିର ସୂତ୍ର କ'ଣ ନା kinetic energy is equal to 3 by 2 into PV. ଆଚ୍ଛା, ଯେହେତୁ ମୁଁ ଯେଉଁ ଡେରିଭେସନଟା ୱାନ୍ ମୋଲ୍ ପାଇଁ କରିଛି, ତ ୱାନ୍ ମୋଲ୍ ପାଇଁ PV is equal to nRT, ଏନ୍ଆର୍ଟିର N ହେଉଛି ୱାନ୍, ମାନେ PV is equal to RT. ଦେଖ, PV is equal to nRT. ଯେହେତୁ ଏନ୍ ହେଉଛି ୱାନ୍ ମୋଲ୍, ତାମାନେ ମୁଁ ଲେଖିପାରିବି ଯେ PV is equal to RT.
ତ ଏଇ ଯେଉଁ କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍ ମୁଁ ପାଇଲି, kinetic energy is equal to 3 by 2 PV, PV ଜାଗାରେ ମୁଁ ପୁଟ୍ କରିଦେଲି ଆର୍ ଟି। ଏଇ ଯେଉଁ ଇକ୍ୱେସନ୍ଟା ପାଇଲେ, ରିପିଟ୍ କରୁଛି, କେତେ କେତେ ମୋଲ୍ ପାଇଁ ମୁଁ ପାଇଲି ନା ୱାନ୍ ମୋଲ୍ ପାଇଁ ମୁଁ ପାଇଲି। One mole of ideal gas ପାଇଁ ମୋର ଆସିଲା ଫର୍ମୁଲା ହେଉଛି 3 by 2 RT। ତାହେଲେ ମୁଁ ଯଦି ଏନ୍ ମୋଲ୍ ନେବି, ମୁଁ ଯଦି ଏନ୍ ମୋଲ୍ ନିଏ, ଗୋଟେ ମିନିଟ୍, ମୁଁ ଯଦି ଏନ୍ ମୋଲ୍ ନେଉଛି ପିଲେ, ତାହେଲେ ତାର ଆଇଡ଼ିଆଲ୍ ଗ୍ୟାସ୍ ପାଇଁ ଫର୍ମୁଲା ଆସିବ କ'ଣ ନା kinetic energy is equal to 3 by 2, kinetic energy is equal to 3 by 2 nRT for n molecules, n mole of ideal gas। ଆଚ୍ଛା, ଆର୍ ର ଭ୍ୟାଲୁ ଆମେ ଆଗରୁ ପଢ଼ିଥିଲେ ଯେ 0.0821 litre ATM ୟୁନିଟ୍ରେ ଆମେ ପଢ଼ିଥିଲେ, litre ATM Kelvin inverse mole inverse। କିନ୍ତୁ ଏଠି ମୁଁ ଏନର୍ଜି ବିଷୟରେ ଡିସ୍କସନ୍ କରୁଛି, ସେଥିପାଇଁ ମୁଁ ଆର୍ର ସେଇ ଭ୍ୟାଲୁଟା ନେବି ଯେଉଁଥିରେ ଜୁଲ୍ କିମ୍ବା ଅର୍ଗ କିମ୍ବା କ୍ୟାଲୋରି ଇନଭଲ୍ଭ ଥିବ। ଠିକ୍ ଅଛି? ତ R is equal to 8.314 joule Kelvin inverse molecule inverse, ବା ଏଠି ଜୁଲ୍ ବଦଳରେ ଅର୍ଗ ମୁଁ ନେଇପାରିବି। ତ ଦେଖ, 8.314 10 to the power 7 erg Kelvin inverse mole inverse। ଆଚ୍ଛା, କ୍ୟାଲୋରିରେ କରିଦେଲେ 2 calorie Kelvin inverse mole inverse, ଆଉ ଟି ହେଉଛି ଆବସୋଲ୍ୟୁଟ୍ ଟେମ୍ପରେଚର୍। ଆଚ୍ଛା, ତ ପିଲେ, ମୁଁ ଯେଉଁ ଡେରିଭେସନ୍ଟା କଲି ୱାନ୍ ମୋଲ୍ ପାଇଁ କରିଛି। ତ ଯଦି ୱାନ୍ ମୋଲ୍ ମାନେ ଆଭୋଗାଡ୍ରୋସ୍ ନମ୍ବର ଅଫ୍ ମଲିକୁଲ୍, ତାହେଲେ ଆଭୋଗାଡ୍ରୋସ୍ ନମ୍ବର ଅଫ୍ ମଲିକୁଲ୍ ପାଇଁ ସୂତ୍ର ହେଉଛି କ'ଣ ନା 3 by 2 RT। ମନେ ରଖ, ଏନ୍ ହେଉଛି Avogadro's number of molecule, mole ନୁହଁ, ଏଇଟା ହେଉଛି ମଲିକୁଲ୍। ତାହେଲେ ଯଦି ମୁଁ n is equal to n molecules ପାଇଁ ମୁଁ ଫର୍ମୁଲା ଲେଖିଲି 3 by 2 RT। ଯଦି ମୁଁ 3 by 2 RT ଲେଖିଲି ଏନ୍ ମଲିକୁଲ୍ସ ପାଇଁ, ତାହେଲେ ୱାନ୍ ମଲିକୁଲ୍ସ ପାଇଁ ମୁଁ କ'ଣ ଲେଖିପାରିବି ନା ଡିଭାଇଡ଼େଡ଼ ବାଇ ଏନ୍ କରିଦେବି। ତ 3 by 2 R by n into T, divided by n କଲି। ଆଉ ଥରେ ରିପିଟ୍ କରୁଛି ମୁଁ, ଦେଖ, ଏନ୍ ମଲିକ୍ୟୁଲ୍ସ ପାଇଁ, ଫର୍ ଏନ୍ ମଲିକ୍ୟୁଲ୍ସ ମୋର ଫର୍ମୁଲା ଆସିଲା 3 by 2 RT। N molecules ଯାହା, ୱାନ୍ ମୋଲ୍ ସେଇଆ। That implies one molecule ପାଇଁ ମୋର ଫର୍ମୁଲା ଆସିଯିବ କ'ଣ ନା ଡିଭାଇଡ଼େଡ଼ ବାଇ ଆର୍ କରିଦେବି, ଡିଭାଇଡ଼େଡ଼ ବାଇ ଏନ୍ କରିଦେଲି, 3 by 2 R by n into T। ଠିକ୍ ଅଛି? ତ ଏଇ ଯେଉଁ ଆର୍ ବାଇ ଏନ୍, ଏଇ ଆର୍ ବାଇ ଏନ୍ ହେଉଛି ଗୋଟେ କନଷ୍ଟାଣ୍ଟ। କାହିଁକି ମୁଁ କହୁଛି କନଷ୍ଟାଣ୍ଟ? କାହିଁକିନା ଆର୍ ହେଉଛି ଗୋଟେ constant, universal gas constant, n ହେଉଛି ଆଭୋଗାଡ୍ରୋସ୍ ନମ୍ବର, ଇଏ ବି ଗୋଟେ କନଷ୍ଟାଣ୍ଟ। ତ ଆର୍ ବାଇ ଏନ୍ ବି ହେଇଯିବ ଗୋଟେ କନଷ୍ଟାଣ୍ଟ। ତ ମୁଁ ଏ ଇକ୍ୱେସନ୍କୁ ଲେଖିପାରିବି 3 by 2 KT। ଇକ୍ୱେସନ୍କୁ ଲେଖାଯାଇପାରିବ 3 by 2 KT। ଆଚ୍ଛା, କେ କ'ଣ ନା କେ ହେଉଛି ପିଲେ, ଏଇଠି ଲକ୍ଷ୍ୟ କରିବା, ଏଇଠିକି ଲକ୍ଷ୍ୟ କର। ତ କେ ହେଉଛି K is equal to R by n, ବା ତାକୁ ବୋଲ୍ଟଜମ୍ୟାନ୍ କନଷ୍ଟାଣ୍ଟ ବି କୁହାଯିବ। ଆର୍ ବାଇ ଏନ୍କୁ କୁହାଯାଏ ବୋଲ୍ଟଜମ୍ୟାନ୍ କନଷ୍ଟାଣ୍ଟ। ଆଚ୍ଛା, ତାର ଭ୍ୟାଲୁ ବି ଆମେ କାଢ଼ିବା। ଯେହେତୁ ଏଇଟା ହେଉଛି ବୋଲ୍ଟଜମ୍ୟାନ୍ କନଷ୍ଟାଣ୍ଟ, ତାର ନିଶ୍ଚୟ ଗୋଟେ ଭ୍ୟାଲୁ ଥିବ। ତ କେଟା ଆକ୍ଚୁଆଲି ଆସିଲା କେମିତି? ଆର୍ ଡିଭାଇଡ଼େଡ଼ ବାଇ ଏନ୍କୁ କେ କୁହାଗଲା। ତ ଆର୍ ବାଇ ଏନ୍, ଆର୍ ଜାଗାରେ 8.314 joule Kelvin inverse mole inverse, sorry, ହଁ, joule Kelvin inverse mole inverse, ଆଉ ଏନ୍ ହେଉଛି Avogadro's number, 6.023 into 10 to the 23 molecule mole inverse। ଆକୁ ଯେତେବେଳେ ଆମେ ସଲ୍ଭ କରିଦେବା, ତ ଆମର ଫର୍ମୁଲା ଆସିଗଲା 1.38 into 10 to the minus 23 joule Kelvin inverse molecule inverse, ବା ତାକୁ ଅର୍ଗରେ ବି କନଭର୍ଟ କରାଯାଇପାରିବ। ତାହେଲେ ଦେଖ, ଏଇ ଯେଉଁ ଉପର ଇକ୍ୱେସନ୍, ଏଇ ଇକ୍ୱେସନ୍କୁ ଲକ୍ଷ୍ୟ କରିବା, kinetic energy is equal to 3 by 2 KT। K ତ ଗୋଟେ କନଷ୍ଟାଣ୍ଟ, 3 by 2 constant। ତାହେଲେ ମୁଁ ପ୍ରୁଭ୍ କରିପାରିବି ଯେ kinetic energy is directly proportional to temperature, ଯେଉଁଟାକି ଆମେ କାଇନେଟିକ୍ ଗ୍ୟାସ୍ର ଯେଉଁ ଥିଓରି ଭିଡ଼ିଓରେ ଦେଖିଥିଲେ। ଆଚ୍ଛା, ତ ଯାହା ଆମେ ପଢ଼ିଲେ ତାକୁ ଗୋଟେ ଥର ସମରି କରିକି ଏଠି ଲେଖା ହେଇଛି। Kinetic energy of one molecule ହେଉଛି 3 by 2 RT। ତାହେଲେ ଏନ୍ ମଲିକ୍ୟୁଲ୍ ପାଇଁ କ'ଣ ହେଇଯିବ ନା 3 by 2 nRT। ତାହେଲେ ପର୍ ମଲିକ୍ୟୁଲ୍ କାଇନେଟିକ୍ ଏନର୍ଜି କୁହାଯିବ ଆଭରେଜ୍ କାଇନେଟିକ୍ ଏନର୍ଜି। ତ average kinetic energy is equal to କ'ଣ ହେଇଯିବ ନା 3 by 2 RT by n। ତ ଆର୍ ବାଇ ଏନ୍ ହେଉଛି କେ, ତ 3 by 2 KT। କିଛିଟା କ୍ୱେଶ୍ଚନ୍ ଏଠି ଦିଆହେଇଛି, କ୍ୱେଶ୍ଚନ୍ ବି ଆମେ ଦେଖିଦେବା। ଗୋଟେ କ୍ୱେଶ୍ଚନ୍ ମୁଁ ଖାଲି ଦେଖିଦେଉଛି।
Calculate the average kinetic energy of methane at 127 degree Celsius in joule. ତ ଟେମ୍ପରେଚର ତ ଜୁଲ୍ରୁ କେଲଭିନ୍କୁ କନଭର୍ଟ କରିଦେଲେ ହେଲା 400 କେଲଭିନ୍। କାଇନେଟିକ୍ ଏନର୍ଜି ପଚାରିଛି। ତ ଆଭରେଜ୍ କାଇନେଟିକ୍ ଏନର୍ଜିକୁ କେ ଇ ଉପରେ ବାର ବି ଲେଖିଲେ ଚଳିବ। ତ ତାର ଫର୍ମୁଲା ଅଛି କ'ଣ? 3 by 2 KT। 3 by 2, କେର ଭ୍ୟାଲୁ ତ ସବୁବେଳେ ସ୍ଥିର, 1.38 into 10 to minus 23 joule Kelvin inverse molecule inverse into temperature given ଅଛି। ତାକୁ ସଲ୍ଭ କରିଦେଇକି ଆନ୍ସର୍ ଆମର ଆସିଗଲା। ଠିକ୍ ଅଛି। ଏଇଭଳିଆ ହିଁ କିଛିଟା କ୍ୱେଶ୍ଚନ୍ ଦିଆହେଇଛି। କ୍ୱେଶ୍ଚନ୍ ତୁମେ ନିଜେ କରିବାକୁ ଚେଷ୍ଟା କରିବ। ଆଚ୍ଛା, ଏବେ ମୁଁ ତୁମକୁ ପଢ଼େଇବି ଡିଫରେଣ୍ଟ ଟାଇପ୍ସ ଅଫ୍ ଭେଲୋସିଟି। ମୁଁ ପଢ଼େଇବି ଡିଫରେଣ୍ଟ ଟାଇପ୍ସ ଅଫ୍ ଭେଲୋସିଟି। ଏବେ ଯେଉଁ ଫର୍ମୁଲାଟା ଆମେ ଲେଖିଥିଲେ, ଯେଉଁ ଫର୍ମୁଲାଟା ଲେଖିଥିଲେ କ'ଣ ନା PV is equal to 1 by 3 M N C bar square। ଏଠି ସି ବାର୍ଟା ମୁଁ କହିଲି ତୁମର ରୁଟ୍ ମିନ୍ ସ୍କୋୟାର ଭେଲୋସିଟି। ଏଇଟା ଗୋଟେ ଟାଇପ୍ର ଭେଲୋସିଟି। ତ ଗ୍ୟାସେସ୍ ମଲିକୁଲ୍ସ ମାନେ ଏଇଭଳି ଆଉ ଦୁଇଟା ଭେଲୋସିଟି ମାନେ ରଖନ୍ତି। କ'ଣ କ'ଣ ଭେଲୋସିଟି ପୋଜେସ୍ କରନ୍ତି ନା, ଗୋଟେ ହେଉଛି ରୁଟ୍ ମିନ୍ ସ୍କୋୟାର ଭେଲୋସିଟି, ଆଉ ଗୋଟେ ହେଉଛି ଆଭରେଜ୍ ଭେଲୋସିଟି, ଆଉ ନେକ୍ସଟ ଆସିଲା ମୋଷ୍ଟ ପ୍ରୋବାବଲ୍ ଭେଲୋସିଟି। ଏଇ ଭେଲୋସିଟି ମାନଙ୍କର ଆମର କେବଳ ଫର୍ମୁଲା ଦରକାର। ତ ମୁଁ ଫର୍ମୁଲା ତୁମକୁ ଏଥିରେ ଡିସ୍କସନ୍ କରିଦେବି। ଆଚ୍ଛା, ରୁଟ୍ ମିନ୍ ସ୍କୋୟାର ନାଁରୁ ମୋତେ ଜଣାପଡ଼ୁଛି। କ'ଣ କରିବି ନା, ମୁଁ ଭେଲୋସିଟି ମାନଙ୍କର ସ୍କୋୟାର ନେଇଯିବି। ଭେଲୋସିଟି ମାନଙ୍କର ସ୍କୋୟାର, ଲେଟ୍ ଭେଲୋସିଟି ହେଉଛି C1 square, C2 square, ଏମିତି ଏନ୍ ସଂଖ୍ୟକ ମଲିକୁଲ୍ସ ନେଇଛି। ତ ସେମାନଙ୍କର ଭେଲୋସିଟିର ସ୍କୋୟାର ନେଇଯିବି, divided by number of molecules, mean ନେଇଯିବି। ଭେଲୋସିଟିର ସ୍କୋୟାରର ମିନ୍ର ରୁଟ୍ ଓଭରକୁ କୁହାଯାଏ ରୁଟ୍ ମିନ୍ ସ୍କୋୟାର ଭେଲୋସିଟି। ଆଉ ଥରେ ରିପିଟ୍ କରୁଛି, ଭେଲୋସିଟି ମାନଙ୍କର ସ୍କୋୟାରର ମିନ୍ର ରୁଟ୍ ଓଭରକୁ ରୁଟ୍ ମିନ୍ ସ୍କୋୟାର ଭେଲୋସିଟି ବୋଲି କୁହାଯାଏ। ତ it is the square root of mean of square of all the velocities pass, ଏଠି ପାସେସ୍ ଲେଖା ହେଇଛି, ଏଠି ଆକ୍ଚୁଆଲି ପୋଜେସ୍ ହେବ, possessed by the gas molecules. ତ C bar is equal to C1 square plus C2 square dot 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 Cn square divided by n ର root over। ଆଚ୍ଛା, ୟାର ଗୋଟେ ଯେଉଁ ସି ବାର୍ର ଆମେ ଏମିତି ତ ଇଚ୍ ମଲିକୁଲର ଭେଲୋସିଟିକୁ ନେଇକି କମ୍ବାଇନ୍ କରିକି କରିବାଟା ଇମ୍ପସିବୁଲ୍ ଭଳିଆ ଲାଗିବ। ତ ତା ପାଇଁ କିଛିଟା ଫର୍ମୁଲା ଦିଆହେଇଛି। ସେ ଫର୍ମୁଲାଟା କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍ରୁ ଡିରାଇଭ୍ କରାହେଇଛି। କ'ଣ ନା, ଆମେ ଏବେ ଜାଣିଲେ ଏଇ ପଏଣ୍ଟକୁ ଏକାଥରେ ପଳେଇ ଆସିବା ଯେ PV is equal to 1 by 3 m C bar square। PV is equal to 1 by 3 m C bar square। ତାହେଲେ ଏଥିରୁ C bar square is equal to 3 PV by m। ତ ଏଥିରୁ C bar is equal to 3 PV by ଏମ୍ର root over। PV is equal to nRT, 1 mole ପାଇଁ PV is equal to RT। ତ PV ଜାଗାରେ ପଡ଼ିଲା ଆମର, PV ଜାଗାରେ ପଡ଼ିଲା RT। ତ 3 RT by m। ଆଚ୍ଛା, ଯଦି ମୁଁ ଭଲ୍ୟୁମ୍ଟାକୁ ତଳକୁ ନେଇ ଆସିଲି, ଏମ୍ ବାଇ ଭି କରିଦେଲି, ତ ମାସ୍ ବାଇ ଭଲ୍ୟୁମ୍ ହେଉଛି ଡେନ୍ସିଟି। ତ ଆଉ ଗୋଟେ ସୂତ୍ର ଆସିଗଲା। ଏଇ ସୂତ୍ରଟାକୁ ଲକ୍ଷ୍ୟ କରିବା, 3 PV divided by rho, 3 PV divided rho, rho ହେଉଛି ଡେନ୍ସିଟି। ଆଚ୍ଛା, ଏଠି ତ ଇଚ୍ ଯେଉଁ ସିମ୍ବଲ୍ ଦିଆହେଇଛି ସମସ୍ତଙ୍କୁ ଆମେ ଜାଣିଛେ। ପି ହେଉଛି ପ୍ରେସର୍, ଭି ହେଉଛି ଭଲ୍ୟୁମ୍, ଏମ୍ ହେଉଛି ଟୋଟାଲ୍ ମାସ୍ ବା ମଲିକୁଲାର ମାସ୍, ଆଉ ରୋ ହେଉଛି ଡେନ୍ସିଟି। ତ ସି ବାର ହେଉଛି 3 RT by ଏମ୍ର ରୁଟ୍ ଓଭର୍। ଆକୁ ଆମେ ଦେଖ, ଆର୍ର ଭ୍ୟାଲୁ ଆମକୁ ସବୁବେଳେ ଜଣାଅଛି, ଥ୍ରୀର ଭ୍ୟାଲୁ ଜଣାଅଛି। ତ ୟାଙ୍କ ଭ୍ୟାଲୁକୁ ଯଦି ମୁଁ ପୁଟ୍ କରିଦେବି, ତାହେଲେ ମୋତେ ଆହୁରି ସହଜ ଗୋଟେ ଫର୍ମୁଲା ମିଳିଯିବ। କ'ଣ ନା, 1.58 into 10 to the power 4 T by ଏମ୍ର time divided by, sorry, time କହୁଛି, ଟେମ୍ପରେଚର୍ ଡିଭାଇଡେଡ଼ ମଲିକୁଲାର ମାସ୍ର root over in centimeter into second। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ବି ୟା ଉପରେ ଦିଆହେଇଛି। The RMS velocity of an unknown gas। ଗୋଟେ ଅନନୋନ୍ ଗ୍ୟାସ୍ର RMS velocity ଦିଆହେଇଛି 27 ଡିଗ୍ରୀ ସେଲସିୟସରେ 5 ମିଟର ପର ସେକେଣ୍ଡ। କହିଛି ସେଇ ଗ୍ୟାସ୍ର, ସେମ୍ ଗ୍ୟାସ୍ର RMS କାଢ଼ିବା 927 ଡିଗ୍ରୀ ସେଲସିୟସରେ। ଦେଖ, C1 ମାନେ RMS of ଗ୍ୟାସ୍ର ଟେମ୍ପରେଚର୍ 300ରେ ଦେଇଦେଇଛି, 1200ରେ ମୋତେ କାଲକୁଲେସନ୍ କରିବାର ଅଛି। ତ C1 is equal to 3 R T1 by M1 root over। ଆର୍କୁ କାହିଁକି ୱାନ୍ କରାଗଲାନି? କାହିଁକିନା ଆର୍ ହେଉଛି ଗୋଟେ କନଷ୍ଟାଣ୍ଟ, ତାକୁ ୱାନ୍ ଟୁ କରିବା କିଛି ଆବଶ୍ୟକ ନାହିଁ। ଆଉ ଯେହେତୁ M1 ଆଉ M2 ବି ତ ଗୋଟିଏ ଗ୍ୟାସ୍ର ମାସ୍, ସେଥିପାଇଁ ତାକୁ M1 ଆଉ M2କୁ ବି ମୁଁ ଏମ୍ ବୋଲି ଲେଖିପାରିବି। ତାହେଲେ ଦୁଇଟା ଯାକ ଇକ୍ୱେସନ୍କୁ ଯଦି ଡିଭାଇଡ଼ କରିଦେବା, C1 by C2, ତାହେଲେ କ'ଣ ହେଇଯିବ ନା, ଦେଖ, 3 R by M, 3 R by M କଟିଯିବ। ଲକ୍ଷ୍ୟ କରିବା, ଏଠି ଅଛି 3 ଆର୍ ବାଇ ଏମ୍, ଏଠି ଅଛି 3 ଆର୍ ବାଇ ଏମ୍, କଟିଯିବ। ତାହେଲେ ଏଠି କ'ଣ ରହିଲା? ସରି, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଯେହେତୁ ସେମ୍ ଗ୍ୟାସ୍ ଅଛି, ସେଥିପାଇଁ ଏମ୍ ବି କଟିଗଲା। ତ ରହିଲା କ'ଣ ନା ଟି, ସରି, ରହିଲା C1 by C2, ଯେଉଁ ବାର ରହିଲା ଉପରେ, is equal to T1 by T2ର root over, T1 by T2ର root over. ତାହେଲେ ଏକ୍ସ ନେଇଯିବା, ଯଦି ଆମେ ସି ଟୁକୁ ଏକ୍ସ ନେଇଯିବା, ତାହେଲେ C2 is equal to ଆସିଯିବ 10 ମିଟର ପର୍ ସେକେଣ୍ଡ। ଇଏ ଥିଲା ଆମର root mean square velocity. Next ଟାଇପ୍ର ଭେଲୋସିଟି ଆମର ଆସିଗଲା ଆଭରେଜ୍ ଭେଲୋସିଟି। ନେକ୍ସଟ ଭେଲୋସିଟି ଆସିଲା ଆମର ଆଭରେଜ୍ ଭେଲୋସିଟି। ଏଇ କିଛିଟା କ୍ୱେଶ୍ଚନ୍ ଦିଆଯାଇଛି, କ୍ୱେଶ୍ଚନ୍ ତୁମେମାନେ କରିବାକୁ ଚେଷ୍ଟା କରିବ। ଆଭରେଜ୍ ଭେଲୋସିଟି କ'ଣ ନା it is the mean of all type of velocity. Average ଯେମିତିକି ଆମ କ୍ଲାସରୁମ୍ରେ ଧର 50ଟା ପିଲା ଅଛନ୍ତି, ତାଙ୍କର ଆଭରେଜ୍ କାଢ଼ିବା ପାଇଁ ମୁଁ କ'ଣ କରିବି ନା ସମସ୍ତଙ୍କ ମାର୍କକୁ ମୁଁ 50ରେ ଡିଭାଇଡ଼ କରିବି। ସିମିଲାରଲି ସି ଆଭରେଜ୍ ହେଉଛି ସମସ୍ତଙ୍କ ଭେଲୋସିଟିର ସମେସନ୍ ଡିଭାଇଡ଼େଡ଼ ବାଇ ଏନ୍। ଏନ୍ ହେଉଛି number of molecules. Let N1 ସଂଖ୍ୟକ ଗ୍ୟାସ୍ ମଲିକ୍ୟୁଲ୍, ଧରାଯାଉ ଦୁଇ ଜଣ ପିଲା 20 ରଖିଛନ୍ତି, ଠିକ୍ ଅଛି। ତାହେଲେ ଟୋଟାଲ୍ ମାର୍କ କେତେ? 2 ଗୁଣନ 20 40। ତିନି ଜଣ ପିଲା 30 ରଖିଛନ୍ତି, 90। ତାଙ୍କ ଆଭରେଜ୍ କେମିତି ନେବା ନା 90 plus 40 divided by 2 plus 3। Similarly ଏଇଟା ଯେମିତି ହେଲା ସେମିତି ଧର ଏନ୍ ୱାନ୍, ଧରାଯାଉ ଏନ୍ ୱାନ୍ ସଂଖ୍ୟକ ଗ୍ୟାସ୍ ମଲିକ୍ୟୁଲ୍ସଙ୍କ ଭେଲୋସିଟି ହେଉଛି ସି ୱାନ୍, ତାହେଲେ ଟୋଟାଲ୍ ଭେଲୋସିଟି କେତେ ହେଇଗଲା? N1 C1। N2 ସଂଖ୍ୟକ ମଲିକ୍ୟୁଲ୍ସଙ୍କ ଭେଲୋସିଟି ହେଉଛି ସି ଟୁ, ତାହେଲେ ଟୋଟାଲ୍ ଭେଲୋସିଟି କେତେ ହେଇଗଲା? N2 C2। ସେମିତି N3 C3, ତାହେଲେ ଏମାନଙ୍କର ସମେସନ୍ଟା କେତେ ହେଇଯିବ, ସରି, ୟାଙ୍କର ମିନ୍ କେତେ ହେଇଯିବ ନା N1 C1 plus N2 C2 divided by N1 plus N2, N1 plus N2। ତ ଏ ଥିଲା ସି ଆଭରେଜ୍। ସି ଆଭରେଜ୍ର କାଲକୁଲେସନ୍ ପାଇଁ ବି ଫର୍ମୁଲା ଅଛି। ଆମର କାମ ହେଉଛି କେବଳ ଆଉ କେବଳ ଫର୍ମୁଲା ମନେ ରଖିବା। ତ ଥ୍ରୀ ସି ଏ ଭି ହେଉଛି 8 RT divided by pi ଏମ୍ର root over. R T ବଦଳରେ ପି ଭି ପୁଟ୍ ହେଇଗଲା, ତ 8 PV by pi ଏମ୍ର root over. M by V ହେଉଛି ରୋ, ତ 8 ପି ବାଇ ପାଇ ରୋର ରୁଟ୍ ଓଭର୍। ନେକ୍ସଟ ଆସିଲା ମୋଷ୍ଟ ପ୍ରୋବାବଲ୍ ଭେଲୋସିଟି। ତ ମୋଷ୍ଟ ପ୍ରୋବାବଲ୍ ଭେଲୋସିଟି ହେଉଛି ଯେମିତିକି ସପୋଜ୍ ତୁମ କ୍ଲାସରୁମ୍ରେ ପାଞ୍ଚଟା ପିଲା ଅଛନ୍ତି, ଜଣଙ୍କର ପାଞ୍ଚଟା ପିଲା ଅଛନ୍ତି, ତାଙ୍କ ମାର୍କ ହେଉଛି ଧର 5, 20, 20, 20, 30। ତାହେଲେ ମୁଁ କହିବି ସବୁଠୁ ଅଧିକ ସମ୍ଭାବନା ବାଲା ମାର୍କ କେଉଁଟା, ପ୍ରୋବାବଲ୍ ମାର୍କ କେଉଁଟା? 20। ତାମାନେ ପ୍ରୋବାବଲ୍ ମାର୍କ ମାନେ ଯେଉଁ ମାର୍କଟା ଅଧିକ ସଂଖ୍ୟକ ପିଲା ରଖିଛନ୍ତି। ସେମିତି ପ୍ରୋବାବଲ୍ ଭେଲୋସିଟି ମାନେ କ'ଣ? ଯେଉଁ ଭେଲୋସିଟିଟା ମ୍ୟାକ୍ସିମମ୍ ଗ୍ୟାସ୍ ମଲିକୁଲ୍ସ ମାନେ ପୋଜେସ୍ କରିଛନ୍ତି। ତ it is the velocity possessed by maximum number of molecules. CMPV, CMPV ହେଉଛି 2 RT by ଏମ୍ର root over is equal to 2 PV by ଏମ୍ର root over is equal to 2 P by ରୋର root over. Same ଜିନିଷ, ଖାଲି ଫର୍ମୁଲା ଦେଖିକି କ୍ୱେଶ୍ଚିନ୍ କରିବା। ଆଚ୍ଛା, ଠିକ୍ ଅଛି, ଏଇ ଭିଡ଼ିଓରେ ମୁଁ ଏତିକି ରଖିଲି। ନେକ୍ସଟ ଯେଉଁ ଭିଡ଼ିଓରେ ମୁଁ derivation of different gas laws from ଏଇଟା କାଇନେଟିକ୍ସ ହେବ, କାଇନାମେଟିକ୍ସ, କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍, ଏଇଟା ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଆଜି ପାଇଁ ଏତିକି।